ଦେଖନ୍ତୁ, ଇଏ ମତଦାନ ପ୍ରକ୍ରିୟା ଚାଲିଛି ସଂତୃପ୍ତ ମିଶ୍ରଙ୍କର ଏବଂ ଆପଣ ଯଦି ଦେଖିବେ, ଇଏ ବହୁ ପ୍ରତୀକ୍ଷିତ ଭୋଟ, ଯାହାକି 5 ବର୍ଷକୁ ଥରେ ଆସିଥାଏ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ମତଦାନ କରିବା ପାଇଁ ଅଛନ୍ତି। ଦୁଇଟି ମତଦାନ କରିବେ। ପ୍ରଥମ ଲୋକସଭା ନିର୍ବାଚନର ପାଇଁ ସେ ମତଦାନ କରୁଛନ୍ତି ଏବଂ ୟା ପରେ ସେ ବିଧାନସଭା ନିର୍ବାଚନ ମତଦାନ କରିବେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ଡକ୍ଟର ସଂତୃପ୍ତ ମିଶ୍ରଙ୍କର ମତଦାନ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯାହାକି ଆପଣ ଜାଣିଛନ୍ତି ଆଜି 6ଟି ଲୋକସଭାର ମତଦାନ ହେଉଛି ଏବଂ ଏବେ ବିଧାନସଭା ଭୋଟିଂ କକ୍ଷରେ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ଡକ୍ଟର ସଂତୃପ୍ତ ମିଶ୍ର ଯିଏକି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ କଟକ ଲୋକସଭା କ୍ଷେତ୍ରରେ ଏବଂ ବହୁ ପ୍ରତୀକ୍ଷିତ ନିର୍ବାଚନ ଆସିଥାଏ 5 ମାସରେ, 5 ବର୍ଷରେ ଥରେ ଆସିଥାଏ ଏବଂ ଏ ଆପଣ ଜାଣିଛନ୍ତି ଓଡ଼ିଶାର ଗଣତନ୍ତ୍ର ପାଇଁ ଗୋଟେ ବଡ଼ ଜାଗା। ମୁଁ କହିବି, ଯଦି ଆମେ ଅନୁରୋଧ କରିବା ଯେ ଆପଣ ଦେଖନ୍ତୁ, ଡକ୍ଟର ସଂତୃପ୍ତ ମିଶ୍ରଙ୍କର ମତଦାନ ସରିଛି। ଦୁଇଟି ବୁଥ୍, ସେ ଗୋଟିଏ ଭୋଟ ଲୋକସଭା ପାଇଁ ଏବଂ ଅନ୍ୟ ଭୋଟଟି ବିଧାନସଭା ପାଇଁ ଦେଇଛନ୍ତି ଏବଂ ସଂତୃପ୍ତ ମିଶ୍ରଙ୍କର
ସବୁବେଳେ ଅନ୍ୟମାନଙ୍କ ନାଁରେ ଭୋଟ ଦେଇଛି, ଆଜି ନିଜ ନାଁରେ ନିଜକୁ ଭୋଟ ଦେଲି।
ସାର୍, ସବୁଥର ଭୋଟ ଦିଅନ୍ତି, ଆଜି ଏଥିରେ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ଭୋଟ ମଧ୍ୟ ସ୍ୱତନ୍ତ୍ର ନା ନାହିଁ?
ନିଶ୍ଚିତ ଭଲ କଥା। ମାନେ ସେଥିପାଇଁ କହିଲି, ପ୍ରଥମ ଥର ପାଇଁ ଭୋଟିଂ ମେସିନରେ ନିଜ ନାଁ ଦେଖିଲି ଏବଂ ସେଥିରେ ଭୋଟ ଦେଲି। ଅନ୍ୟ ସମୟରେ ଅନ୍ୟମାନଙ୍କୁ ଭୋଟ ଦେଇଛି। ତେଣୁ ଏଇଟା ଜୀବନର ଗୋଟେ ପ୍ରଥମ ଥରର ଅନୁଭୂତି। ତେଣୁ ଅତ୍ୟନ୍ତ ଆନନ୍ଦ ଏବଂ କଟକ ସହରରେ ଦେଲି ବୋଲି।
ଆପଣଙ୍କ ସହିତ ଆପଣ ସହଧର୍ମିଣୀ ମଧ୍ୟ ଆସିଛନ୍ତି।
ଆଜ୍ଞା, ଆମେ 2 ଜଣ ଭୋଟ ଦେଉଛୁ।
କେମିତି ଦେଖୁଛନ୍ତି ଏ ବୁଥରେ ପଶିଲା ବେଳେ ଲୋକଙ୍କ ଗହଳି ଦେଖି ଉତ୍ସାହ କେମିତି ଦେଖୁଛନ୍ତି?
ଉତ୍ସାହ ବହୁତ ଅଛି। ଲୋକମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି। ସେଟା ଗଣତନ୍ତ୍ର ପାଇଁ ଭଲ କଥା, କଟକ ପାଇଁ ଭଲ କଥା, ଓଡ଼ିଶା ପାଇଁ ଭଲ କଥା।
ଯେଉଁମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଆହ୍ୱାନ କରିବେ ଭୋଟ ଦେବାକୁ ଆସନ୍ତୁ ବୋଲି ଆଜି?
ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ପ୍ରତ୍ୟେକ ବ୍ୟକ୍ତି ଯାହାଙ୍କର ମତଦାନର ଅଧିକାର ଅଛି, ସମସ୍ତେ ଆଜି ଭୋଟ ଦିଅନ୍ତୁ ବୋଲି ମୋର ଆଶା।
ଆପଣଙ୍କୁ ଲାଗୁଛି ଭୋଟ ପରସେଣ୍ଟେଜ ବଢ଼ିବା ଦରକାର?
ଭାରତବର୍ଷରେ ପ୍ରତ୍ୟେକ ଗଣତନ୍ତ୍ର ପାଇଁ ଭୋଟ ପରସେଣ୍ଟେଜ ବଢ଼ିବା ଦରକାର, କେବଳ ଭାରତବର୍ଷ ପାଇଁ ନୁହେଁ। କାରଣ ଗଣତନ୍ତ୍ର ଶକ୍ତି ହେଲା କେତେ ଲୋକ ସେଥିରେ ପାର୍ଟିସିପେଟ୍ କଲେ। ତେଣୁ ସମସ୍ତେ ସେଥିରେ ଯୋଗଦାନ ଦେବାର ଅଛି।
ନିହାତି ଭାବେ ଆପଣ ସହଧର୍ମୀ ପ୍ରତିକ୍ରିୟା ନେଇଛ। ମ୍ୟାଡ଼ାମ୍, କ'ଣ କହିବେ, ଭୋଟ ଦେଲେ କ'ଣ କହିବେ?
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯଦି କହିବା, ଡକ୍ଟର ସଂତୃପ୍ତ ମିଶ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଖୁସି ଲାଗୁଛି?
ବାହାରେ କରିବା, ତାଙ୍କୁ ଡିଷ୍ଟର୍ବ କରିବା।
ମତଦାନ ଅଧିକାର, ସାମ୍ବିଧାନିକ ଅଧିକାର, ସମ୍ବିଧାନ ଅଧିକାର ଆପଣ ସାବ୍ୟସ୍ତ କରୁଛନ୍ତି, କେତେ ଖୁସି
ବାହାରେ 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 ଏଇଠି କରିଦେବା ସବୁ, ଆସନ୍ତୁ, ଏଇଠି କରିଦେବା, ତାହେଲେ ଭିଡ଼ ହେବନି ସେଠି ତାଙ୍କ ଭିତରେ। ଆସନ୍ତୁ, ହଉ ଚାଲନ୍ତୁ।
କେତେ ଖୁସି ଅଛନ୍ତି ଅଧିକାର ସାବ୍ୟସ୍ତ କଲା ପରେ?
ଦେଖନ୍ତୁ, ଅନ୍ୟାନ୍ୟ ମେନି ଯେତେ ଭାରତୀୟ ଉତ୍ସବ ଅଛି ଆଉ ଆମର ପର୍ବପର୍ବାଣୀ ଅଛି, ଗଣତନ୍ତ୍ର ମଧ୍ୟ ଗୋଟିଏ ପର୍ବ, ଯେଉଁ ପର୍ବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନ ଦ୍ୱାରା ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେମାନେ ଆସେ ଏବଂ ସେଦିନ ଆମର ଯେଉଁ ଚିନ୍ତା ବା ମତ ଅଛି ତାକୁ ପରିପ୍ରକାଶ କରେ, ଯଦ୍ୱାରା ଆଗାମୀ 5 ବର୍ଷ ପାଇଁ ଆମମାନଙ୍କର ଶାସନ ନିର୍ଣ୍ଣିତ ହୋଇଥାଏ। ତେଣୁ ଆଜି ଗୋଟିଏ ବଢ଼ିଆ ଦିନ ଯେ କଟକ ସାଂସଦୀୟ କ୍ଷେତ୍ରରେ, ତାର ସମସ୍ତ ବିଧାନସଭା କ୍ଷେତ୍ରରେ ଆଜି ଏ ନିର୍ବାଚନ ହେଉଛି, ଅନ୍ୟ କ୍ଷେତ୍ରମାନଙ୍କରେ ମଧ୍ୟ ହେଉଛି। ମୋର ଆଶା ଯେ ବହୁ ସଂଖ୍ୟାରେ ଲୋକମାନେ ଆସି ଭୋଟ ଦେବେ।
ବିଗତ ବର୍ଷମାନଙ୍କର ଆପଣଙ୍କ ଭୋଟିଂ ଏକ୍ସପିରିଏନ୍ସ, ଆଜିର ଏକ୍ସପିରିଏନ୍ସ କ'ଣ ଫରକ ଅଛି?
ଯେହେତୁ କଟକ ମୋ ସହର, ଓଡ଼ିଶା ମୋ ରାଜ୍ୟ ଏବଂ ମୁଁ ନିଜେ ପ୍ରାର୍ଥୀ, ତେଣୁ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଉ ମୁଁ ଅତୀତରେ ବମ୍ବେରେ ବହୁତ ଥର ଦେଇଥିଲି ଭୋଟ, କିନ୍ତୁ ସେ ଏକ୍ସପିରିଏନ୍ସଟା ଅଲଗା। ତୁମେ ଯିବ ଆଜି ସାଧାରଣ ମତଦାତା ଭୋଟ ଦେଇକି ଆସିବ, କିନ୍ତୁ ଆଜି ମୁଁ ନିଜ ପାଇଁ ଭୋଟ ଦେଇଛି, ନିଜ ନାଁ ଦେଖିଛି EVM ମେସିନ୍ରେ। ତେଣୁ ସେଇଟା ଗୋଟେ ଅତ୍ୟନ୍ତ ଜୀବନର ପ୍ରଥମ ଥର ଅନୁଭୂତି।
ଯେଉଁମାନେ ନୂଆ ଭୋଟର ତାଙ୍କ ପାଇଁ କ'ଣ ମେସେଜ ଦେବେ କ'ଣ?
ନୂଆ ଭୋଟରଙ୍କ ପାଇଁ ଏ ମେସେଜ ଦେବି ଯେ ବହୁ ସଂଖ୍ୟାରେ ଆସନ୍ତୁ, ଚିନ୍ତା କରନ୍ତୁ, ଦଳ, ପ୍ରାର୍ଥୀ, ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରି ଉଚିତ ଭାବରେ ଭୋଟ ଦିଅନ୍ତୁ। ବିଭିନ୍ନ ସଂକଳ୍ପ ପତ୍ର ପଢ଼ନ୍ତୁ, ଅତୀତରେ ସରକାରଙ୍କର ପ୍ରାର୍ଥୀମାନଙ୍କର ପରଫର୍ମାନ୍ସ ଉପରେ ଭୋଟ ଦିଅନ୍ତୁ ଏବଂ କିଏ ଭବିଷ୍ୟତ ବନେଇ ପାରିବେ ତା ବିଷୟରେ ମଧ୍ୟ ଚିନ୍ତା କରନ୍ତୁ।
ସାର୍, ଭୋଟ ଦାନ କେତେ ଜରୁରୀ ଏବଂ କ'ଣ ଅପିଲ କରିବେ କଟକର ଭୋଟରମାନଙ୍କୁ?
ଭୋଟ ଦାନ ସବୁଠୁ ଜରୁରୀ। ଏଇଟା ଗୋଟେ ନାଗରିକର ଅଧିକାର ନୁହେଁ, ଏଇଟା ଗୋଟେ ଦାୟିତ୍ୱ ମଧ୍ୟ। ତେଣୁ ମୁଁ ଆଶା କରେ ଯେ ସମସ୍ତେ ନିଜର ଦାୟିତ୍ୱକୁ ମନରେ ରଖି ଭୋଟ ଦେବେ। କାହିଁକି ଆମର ଅଧିକାର ସେତେବେଳେ ଯାଏ ଚାଲିବ ଯେତେବେଳେ ଯାଏ ଆମର ନିଜ ଦାୟିତ୍ୱ ଆମେ ସମ୍ପନ୍ନ କରିଥିବା।
ଅନେକ ସମୟରେ ଆମର ପୋଲିଂ ପରସେଣ୍ଟେଜ ବହୁତ କମ୍ ହେଉଛି ଭାରତବର୍ଷରେ, ସେଇଟା ଆମ ଗଣତନ୍ତ୍ର ପାଇଁ ଭଲ ନୁହେଁ। ମୁଁ ଆଶା କରେ ରାଜନୈତିକ ଦଳମାନେ କେବଳ ଭୋଟ ମାଗିବା ଅପେକ୍ଷା ଲୋକମାନଙ୍କୁ ମଧ୍ୟ ବହୁ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ ଆପିଲ କରିବା ଉଚିତ ଏବଂ ପ୍ରାର୍ଥୀମାନେ ମଧ୍ୟ କରିବା ଦରକାର।
ବିଗତ ଦୁଇଟା ପର୍ଯ୍ୟାୟ ଅପେକ୍ଷା ଓଡ଼ିଶାରେ ଏଥର ଏଇ ପୋଲିଂ ଏ ପର୍ଯ୍ୟାୟରେ ବଢ଼ିବ ଭୋଟ ହାର?
ମୁଁ ଆଶା କରେ। ଆଜି ଗୋଟିଏ ଥିଲା ଯେ ବର୍ଷା ତୋଫାନ କ'ଣ ହେବ ବୋଲି, ଯେହେତୁ କିଛି ଚିହ୍ନ ନାହିଁ, ସୂର୍ଯ୍ୟ ମଧ୍ୟ ଭଲ ସୂର୍ଯ୍ୟଙ୍କର କିରଣ ଅଛି, ତେଣୁ ମୁଁ ଆଶା କରେ ଯେ ବହୁ ସଂଖ୍ୟା ଲୋକ ଆସି ଭୋଟ ଦେବେ। ଏତେ ବି ଗରମ ବର୍ତ୍ତମାନ ଯାଏ ହେଇନାହିଁ, ତେଣୁ ମୋର ଆଶା ବହୁ ସଂଖ୍ୟା ଲୋକମାନେ ଆସି ଭୋଟ ଦେବେ। ଓକେ।
ମୁଁ ଅନୁରୋଧ କରିବି ମ୍ୟାଡ଼ାମ, ଟିକେ ଆପଣ ପ୍ରତିକ୍ରିୟା ଦେବେ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ଭୋଟ ଦେଇଛନ୍ତି?
बहुत अच्छा लगा।
ମ୍ୟାଡ଼ାମ, ଟିକେ।
କେତେ ଖୁସି ଅଛନ୍ତି?
बहुत खुश।
ଆପଣ ଦେଖୁଥିଲେ ଯେମିତିକି ମତଦାନ ଅଧିକାର କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ସହଧର୍ମୀଙ୍କ ସହିତ।